ନମସ୍କାର, ମୁଁ ଜ୍ୟୋତ୍ସ୍ନାମୟୀ ପାଣି। ହରିବୋଲ ହୁଳହୁଳି ୟୁଟ୍ୟୁବ୍ ଚ୍ୟାନେଲରେ ମୋ କବିତା ଆବୃତ୍ତି କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ପଲ୍ଲୀ ସଂସ୍କୃତି ବହୁ ପୁରାତନ। ପାଶ୍ଚାତ୍ୟ ସଭ୍ୟତା ପଲ୍ଲୀ ଉପରେ ପ୍ରଭାବ ବିସ୍ତାର କଲାବେଳେ ପଦ୍ମା ମ୍ୟାଡ଼ାମଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ମୁଁ ବର୍ତ୍ତମାନ ମୋର କବିତାଟିକୁ ପଲ୍ଲୀ କବିତାଟିକୁ ଆବୃତ୍ତି କରୁଛି। ସଂସାରର ପିଣ୍ଡ ଅଟେ ପଲ୍ଲୀଗ୍ରାମ, ସଂସାରେ ସଂସ୍କାରେ ସ୍ଥିତ। ସରଳ ଜୀବନ କର୍ମରେ ନିପୁଣ, ସାଧନ୍ତି ଜଗତ ହିତ। ସରଳ ଜୀବନ କର୍ମରେ ନିପୁଣ, ସାଧନ୍ତି ଜଗତ ହିତ। ଶାନ୍ତ ପରିବେଶ ଅତି ମନୋରମ, ଘେରା ବନ ଉପବନ। ପ୍ରକୃତି ରାଣୀର ସୌନ୍ଦର୍ଯ୍ୟର ଖଣି, ଆତ୍ମହରା ହୁଏ ମନ। ପ୍ରକୃତି ରାଣୀର ସୌନ୍ଦର୍ଯ୍ୟର ଖଣି, ଆତ୍ମହରା ହୁଏ ମନ। ବ୍ରାହ୍ମ ମୁହୂର୍ତ୍ତର ପକ୍ଷୀର କାକଳି, କୁକୁଟ କକରେକ। ପଞ୍ଜୁରୀରେ ଥାଇ ଶୁଆ ଶାରୀ ଡାକେ, ସହଳ ଉଠିଯାଅ। ତରୁଣ ସୁରୁଜ ପୂର୍ବ ଦିଗରୁ ସୁନାଲି କିରଣ ବୁଣି, ତରୁ ତୃଣଲତା ଗ୍ରାମ ଗୃହ ଦାଣ୍ଡ ଅପୂର୍ବ ସୌନ୍ଦର୍ଯ୍ୟ ଆଣି। ମନ୍ଦିରରୁ ଶୁଭେ ଘଣ୍ଟ ଘଣ୍ଟା ଧ୍ୱନି, ଶୁଭ ଶଙ୍ଖର ନିନାଦ। ଦିଅଁ ଦରଶନେ ସହଳ ସହଳ ଯାଇଥାନ୍ତି ଭକ୍ତବୃନ୍ଦ। ଦିଅଁ ଦରଶନେ ସହଳ ସହଳ ଯାଇଥାନ୍ତି ଭକ୍ତବୃନ୍ଦ। ଚାଷୀ ଭାଇ ଉଠେ ରାତି ନ ପାହୁଣୁ ଆନନ୍ଦ ଉତ୍ଫୁଲ୍ଲ ମନ। କ୍ଷେତକୁ ଗମନ ନିରଳସ ଭାବ, କ୍ଷେତେ କରେ ଶ୍ରମ ଦାନ। ଗ୍ରାମ ବଧୂମାନେ ସହଳ ଉଠିଣ ବାସି ପାଇଟିକୁ ସାରି, ସାଙ୍ଗସାଥି ମେଳେ ନଦୀ ତଡ଼ାଗରେ ସ୍ନାନ ଥାଆନ୍ତି ସାରି। ଗୁରୁଜନେ ଭକ୍ତି ସଂସ୍କାର ସଂସ୍କୃତି ଆଦର୍ଶ ଚଳଣି ରହି, ସେବା ତ୍ୟାଗ ଭାବ ଦୟା କ୍ଷମା ଗୁଣ ଉତ୍କର୍ଷ ଭାବନା ନେଇ। ସେବା ତ୍ୟାଗ ଭାବ ଦୟା କ୍ଷମା ଗୁଣ ଉତ୍କର୍ଷ ଭାବନା ନେଇ। ଗୋରୁ ପଲଙ୍କର ହମ୍ବାରଡ଼ି ଶବ୍ଦ, ଗାଁ ଦାଣ୍ଡ ତ ଚହଳ। ଗାଈଆଳ ଠେଙ୍ଗା ମୁଣ୍ଡରେ ତ ଠେକା, ଗାଈ ଗୋରୁ କରେ ଠୁଳ। ନାତି ନାତୁଣୀଙ୍କ ଅଳି ଅଝଟକୁ ଜେଜେ ଜେଜେମା ଲୋଡ଼ା, ଗୀତ ଗପ କହି ଭୁଲେଇ ଦିଅନ୍ତି ହୁଅନ୍ତି ସନ୍ତାନ ଗଢ଼ା। ନାତି ନାତୁଣୀଙ୍କ ଅଳି ଅଝଟକୁ ଜେଜେ ଜେଜେମା ଲୋଡ଼ା, ଗୀତ ଗପ କହି ଭୁଲେଇ ଦିଅନ୍ତି ହୁଅନ୍ତି ସନ୍ତାନ ଗଢ଼ା। ବଡ଼ ବାପା ଦାଦା ଖୁଡ଼ି ବଡ଼ ମା ପିଉସା ପିଉସୀ ମୋହ, ଭାଇ ଭଉଣୀଙ୍କ ଏକାଠି ଚଳଣି, ସାଙ୍ଗସାଥି ପ୍ରତି ସ୍ନେହ। ଯୌଥ ପରିବାର ପ୍ରାୟତଃ ଗ୍ରାମରେ ସ୍ନେହ ଶ୍ରଦ୍ଧା ପରିପୂର୍ଣ୍ଣ। ଏକତା ସୂତ୍ରରେ ସାହା ଭରସାରେ ଘରଟି ସରଗପୁର। ଏକତା ସୂତ୍ରରେ ସାହା ଭରସାରେ ଘରଟି ସରଗପୁର। ନଦୀ ଝରଣାର ସୁଶୀତଳ ଜଳ, ବୃକ୍ଷରାଜିଙ୍କର ଶୋଭା, ମନମତାଣିଆ ପକ୍ଷୀଙ୍କ କାକଳି, କ୍ଷେତେ ସୁନା ଫଳ ଉଭା। ଲୋକଗୀତ ଶୁଭେ କେତେ ଭଙ୍ଗିଚାରେ, ଲୋକଗୀତ ଶୁଭେ କେତେ ଭଙ୍ଗିଚାରେ, ନୀତିଶିକ୍ଷା ସମାହିତେ। ଢଗ ଢମାଳିରେ ଜୀବନ ଦର୍ଶନ ଉଜ୍ଜୀବିତ ହୁଏ ସତେ। ଢଗ ଢମାଳିରେ ଜୀବନ ଦର୍ଶନ ଉଜ୍ଜୀବିତ ହୁଏ ସତେ। ସାଇ ପଡ଼ୋଶୀ ତ ଅତି ଆପଣାର, ସମ୍ପର୍କ ଅତି ମଧୁର। ସମ୍ପର୍କର ମଧ୍ୟେ ଏକତାର ସୂତ୍ର ହୁଅଇ ନିଗୂଢ଼ତର। ସମ୍ପର୍କର ମଧ୍ୟେ ଏକତାର ସୂତ୍ର ହୁଅଇ ନିଗୂଢ଼ତର। ବହି ବ୍ୟାଗ୍ ଧରି କୁନି କୁନି ପିଲା କୁଲୁରୁ କାଲର ହୋଇ, ବିଦ୍ୟା କ୍ଷେତ୍ରକୁ କରନ୍ତି ଗମନ ଆନନ୍ଦିତ ଚିତ୍ତ ହୋଇ। ସରଳ ନିଷ୍ପାପ ଅମୃତର ଧାରା ଉଛୁଳଇ ଗାଁ ଦାଣ୍ଡେ, ଶିକ୍ଷାକ୍ଷେତ୍ରୁ ଫେରି ଖେଳାକୁଦା ଚାଲେ ଖାଇଦେଇ କ'ଣ ଗଣ୍ଡେ। ଶିକ୍ଷାକ୍ଷେତ୍ରୁ ଫେରି ଖେଳକୁଦା ଚାଲେ ଖାଇଦେଇ କ'ଣ ଗଣ୍ଡେ। ଗାଁ ଭୁଆସୁଣୀ ବାର ବ୍ରତ କରି ବାଉତିଙ୍କ ପାଶେ ଯାଏ। ସ୍ୱାମୀ ସନ୍ତାନଙ୍କ ମଙ୍ଗଳ ମନାସି ସମର୍ପିତ ହୋଇଥାଏ। ବିଭିନ୍ନ ଋତୁରେ ପଲ୍ଲୀର ପ୍ରକୃତି ସଜେଇ ହୋଇଣ ଥାଏ। ବାଡ଼ି ବଗିଚାରେ ଭିନ୍ନ ଫଳ ଫୁଲ ସୌନ୍ଦର୍ଯ୍ୟ ତ ବଢ଼ିଥାଏ। ଗାଁ କୋଠଘର ଭାଗବତ ଟୁଙ୍ଗି ଆଧ୍ୟାତ୍ମିକତାର ସ୍ଥଳ। ଗାଁ କୋଠଘର ଭାଗବତ ଟୁଙ୍ଗି ଆଧ୍ୟାତ୍ମିକତାର ସ୍ଥଳ। ଭାଗବତ ପାଠ ସତ୍ୟ ନ୍ୟାୟ ଧର୍ମ ବୁଝା ଗାଁ ହାଲଚାଲ। ଭାଗବତ ପାଠ ସତ୍ୟ ନ୍ୟାୟ ଧର୍ମ ବୁଝା ଗାଁ ହାଲଚାଲ। ସାୟଂକାଳ ହୁଏ ଭାଗବତ ପାଠ, ସାୟଂକାଳେ ହୁଏ ଭାଗବତ ପାଠ, ସମୀକ୍ଷା ତ ସବୁ ହୁଏ। କର୍ମକ୍ଳାନ୍ତ ଦେହେ ନବୀନ ଉତ୍ସାହ, ଶ୍ରମ ଉପଶମ ହୁଏ। କେତେ ଯାନିଯାତ ପାଲାନାଟ ସବୁ ମନକୁ ମଜାଇଥାଏ। ସୁଖ ଦୁଃଖ ହଜି ମାଟିର ମଣିଷ, ସୁଖ ଦୁଃଖ ହଜି ମାଟିର ମଣିଷ ଆନନ୍ଦ ଉଲ୍ଲାସେ ରୁହେ। ଶିକ୍ଷା ସଂସ୍କୃତିର ମୂଳ ଉତ୍ସ ପଲ୍ଲୀ, ଶିକ୍ଷା ସଂସ୍କୃତିର ମୂଳ ଉତ୍ସ ପଲ୍ଲୀ, ସତ୍ୟ ଶାନ୍ତିର ନିଧାନ। ସାମାଜିକ ସ୍ଥିତି ବଜାୟ ରଖିଛି, ସାମାଜିକ ସ୍ଥିତି ବଜାୟ ରଖିଛି ପଲ୍ଲୀ ଗ୍ରାମ ଧନ୍ୟ ଧନ୍ୟ। ସାମାଜିକ ସ୍ଥିତି ବଜାୟ ରଖିଛି ପଲ୍ଲୀ ଗ୍ରାମ ଧନ୍ୟ ଧନ୍ୟ। ଧନ୍ୟବାଦ।